हवलदार प्रकाश चंद्र पांडा।
ଓଡ଼ିଆ ପୁଅ ପ୍ରକାଶ ତାଙ୍କ ବୀରତ୍ୱ ପାଇଁ ପାଇଲେ ରାଷ୍ଟ୍ରପତି ପଦକ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଲିମେଘି ଗ୍ରାମର ବିପ୍ରଚରଣ ପଣ୍ଡାଙ୍କର ପୁଅ ପ୍ରକାଶ ଚନ୍ଦ୍ର ପଣ୍ଡା ଗତ 16 ତାରିଖରେ ଶ୍ରୀନଗରର ଏକ ସେଓ ବଗିଚାରେ ପ୍ରାୟ 7 ଜଣ ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ପାଇବା ପରେ ଆର୍ଆର୍ ଆର୍ମି 178 ବାଟାଲିୟନ ସିଆର୍ପିଏଫ୍ ଯବାନ ଏବଂ ଆତଙ୍କବାଦୀ ମଧ୍ୟରେ ଆରମ୍ଭ ହୋଇଥିଲା ଫାୟାରିଂ। ଶେଷରେ 3 ଜଣ ଆତଙ୍କବାଦୀକୁ ନିହତ କରିଥିଲେ ସିଆର୍ପିଏଫ୍ ଯବାନ। ଏହା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା ସେମାନଙ୍କର ନିକଟରୁ। ଏହି ସର୍ଚ୍ଚ ଅପରେସନରେ ସାମିଲ ଥିବା ଯବାନମାନଙ୍କ ମଧ୍ୟରେ ଥିଲେ ଜଣେ ଓଡ଼ିଆ ପୁଅ। ବହୁ ଦିନର ନ୍ୟାୟିକ ତଦନ୍ତ ପରେ ଗତ 15 ତାରିଖରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦକର ପୁରସ୍କାର ମିଳିବା ନେଇ ଘୋଷଣା ହୋଇଥିବା ବେଳେ ଗତ ବୁଧବାର ଦିନ ସିଆର୍ପିଏଫ୍ର ପାସିଂ ଡେ ପାଳନ ଅବସରରେ ସିଆର୍ପିଏଫ୍ ଡିଜି କୁଲବୀର ସିଂଙ୍କ ଦ୍ୱାରା ଦିଲ୍ଲୀଠାରେ ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକ ପୁରସ୍କାର ପାଇଛନ୍ତି। ଏହି ଖବର ଅଞ୍ଚଳବାସୀ ଶୁଣି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ବୀରତ୍ୱ ପାଇଁ ଏହି ଅଞ୍ଚଳ ଆଜି ଗର୍ବିତ ବୋଲି ସେ କହିଛନ୍ତି।
ଆମ କାଳିମେଘି ଗ୍ରାମବାସୀ ଆମେ ବହୁତ ଗର୍ବିତ, କାହିଁକି ନା ଆମ ଗ୍ରାମର ବିପ୍ରଚରଣ ପଣ୍ଡାଙ୍କ ପୁତ୍ର ପ୍ରକାଶ ଚନ୍ଦ୍ର ପଣ୍ଡା ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟରତ ଅଛନ୍ତି। ସେ ଆମର ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଆମେ ଶୁଣି ଆମ ଗ୍ରାମବାସୀ ବହୁତ ଖୁସି ଅଛୁ। ତେଣୁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମେ କୃତଜ୍ଞତା ଅଛୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।